ବର୍ତ୍ତମାନ ସମୟ ଏମିତି ଜାଗାରେ ପହଞ୍ଚିଲାଣି, ସମସ୍ତେ ନିଜକୁ ଆଗକୁ ନେବାର ଯେଉଁ ପ୍ରୟାସ ରହିଛି, ଏହାରି ଭିତରେ ନିଜେ ନ ଖଟି ପର କାନ୍ଧରେ ବନ୍ଧୁକ ରଖି ନିଜକୁ ଆଗକୁ ନେବାର ପ୍ରୟାସ ଆରମ୍ଭ କରିଛି। ଏଭଳି ଏକ ଅଭିଯୋଗ ନେଇ ଆସିଛନ୍ତି ସାଇବର ଥାନାକୁ ପମି ମିଶ୍ର, ଯିଏକି ହେଉଛନ୍ତି ଆଗଧାଡ଼ିର ଗାୟିକା। କାରଣ ତାଙ୍କର 7 ବର୍ଷ ତଳେ ରିଲିଜ୍ ହେଇଥିବା ଗୀତକୁ ନେଇ ବର୍ତ୍ତମାନର ଜଣେ ଗାୟିକା ନିଜକୁ ସେଇ ଗୀତକୁ ପ୍ରମୋଟ୍ କରିବାକୁ ଯାଉଛନ୍ତି ଏବଂ ନିଜେ ଗାଇଥିବାର ଯେଉଁ ଆଣିଛନ୍ତି, ତାହାକୁ ଅଭିଯୋଗ ଆଣିଛନ୍ତି ପମି ମିଶ୍ର। ଆସନ୍ତୁ ଜାଣିବା କ'ଣ ରହିଛି ତାଙ୍କର ଅଭିଯୋଗ, ସେ ଗୀତକୁ ନେଇ କ'ଣ ରହିଛି।
ମୋ ଭଏସ୍ଟାକୁ ସେ ନିଜର ଭିଡ଼ିଓ କିମ୍ବା ଲିପସିଂ ତ କରିଛନ୍ତି, ପୁଣି ତାଙ୍କ ନିଜ ନାଁରେ ସେ ଛାଡ଼ିଛନ୍ତି। ତ ଭଏସ୍ଟା ହିଁ ପ୍ରତିଭା ଦାସ ବୋଲିକିରି ନାଁଟା ଯାଉଛି। ବାହାଘର ପରେ ବୋଧେ ତାଙ୍କ ହଜବେଣ୍ଡର ନାଁ ଉପାଧ୍ୟାୟ, ପ୍ରସନ୍ନ ଉପାଧ୍ୟାୟ। ତ ମାନେ ପ୍ରତିଭା ଦାସ ଆଲିଆସ୍ ପ୍ରସନ୍ନ ପ୍ରତିଭା ଉପାଧ୍ୟାୟ ସିଏ। ଆଉ ଏଇଟା ହେଉଛି ସାଇ ସାଗର କ୍ରିଏସନ୍, ତାଙ୍କର ଗୋଟେ ଚ୍ୟାନେଲ୍ କରିଛନ୍ତି, ଯେଉଁଥିରେ କି ସିଏ ଗୀତ ଗାଉଛନ୍ତି ମ୍ୟାଡ଼ାମ୍ ବିଭିନ୍ନ ଆର୍ଟିଷ୍ଟମାନଙ୍କ ସହିତ। କିନ୍ତୁ ଏଇ ଗୀତଟି ଯେଉଁଟା ଛାଡ଼ିଲେ, ଯେତେବେଳେ ମୋ କାନକୁ ଯେମିତି ବାଜିଲା, ମୁଁ କହିଲି ଏଇଟା ତ ମୋ ଭଏସ୍ ଅଛି। ତ ସେଇଥିପାଇଁ ତାଙ୍କ ସାଙ୍ଗରେ ମୁଁ ରିକ୍ୱେଷ୍ଟ କରିଥିଲି, ପଚାରିଲି ବି କି ଆପଣ ଏମିତି କେମିତି କରିଲେ, ମୋ ଭଏସ୍ଟା ଏଟା ଅଛି, ବହୁତ ପୁରୁଣା ପ୍ରୋଜେକ୍ଟ ଏଇଟା। ବୋଲେ କି ନାଇଁ ନାଇଁ, ଆମେ ଏବେ ପ୍ରୋଜେକ୍ଟ କରିଛୁ, ଚେନ୍ନାଇରେ ଯାଇକି କରିଛୁ, ଆପଣ ସମ୍ପୂର୍ଣ୍ଣ ମିଛ କହୁଛନ୍ତି, ଏଇଟା ମୋ ଭଏସ୍, ମାନେ ମୋ ୱାଇଫ୍ଙ୍କ ଭଏସ୍। ମୁଁ କହିଲି କି ଏତେ ଗୀତ ଯଦି ଅଛି, ତାହେଲେ ସେ ନିଜେ ସାମ୍ନାରେ ଆସିକିରି ଗାଆନ୍ତୁ। ଆଉ ଏଇ ଗୀତଟି ଯେଉଁଟା କମ୍ପୋଜିସନ୍ ଜଣାପଡ଼ୁଛି, ତାର ମ୍ୟୁଜିକ୍ ଆରେଞ୍ଜମେଣ୍ଟ ଜଣାପଡ଼ୁଛି, ସବୁ ଜିନିଷ ଆମର ଓଡ଼ିଶାର, ଆପଣ କେମିତି କହୁଛନ୍ତି ଆପଣ ଚେନ୍ନାଇରେ ଯାଇକିରି କରିଛନ୍ତି? ତାହେଲେ ଏଇଟା ଓଡ଼ିଶାର କ୍ରିଏସନ୍ ନୁହଁ, ଏଇଟା କରିପାରିବେନି, ଚେନ୍ନାଇରେ ସେଟା ମ୍ୟୁଜିକ୍ ଆରେଞ୍ଜମେଣ୍ଟ ହେଇଛି। ତ ମୁଁ କହିଲି ତାହେଲେ ଚେନ୍ନାଇରେ ଯେଉଁ ଷ୍ଟୁଡ଼ିଓରେ ଆପଣ ଯାଇଥିଲେ ତାର ଆଡ୍ରେସ୍ ଦିଅନ୍ତୁ, ସେ ଯେଉଁ ରେକର୍ଡ଼ିଷ୍ଟ ଭାଇ ରେକର୍ଡ଼ିଂ କରିଛନ୍ତି ତାଙ୍କ ନମ୍ବର ଦିଅନ୍ତୁ। ସେ ଟିଲ୍ ଡେଟ୍ ଦେଇନାହାନ୍ତି। ତାଙ୍କର ମିଛରେ ଗୋଟେ ଆଉ ଗୋଟେ ମାନେ ତାଙ୍କର ଚ୍ୟାନେଲରେ ଜଷ୍ଟ ଲିପସିଂ କରିକି MP3 ବଜେଇକି ପୁରା ଜଣା ପଡ଼ୁଛି ଆଜ୍ଞା। ଆଜିକାଲି କିଏ ନ କରିପାରୁଛି? ଅଡ଼ିଓକୁ ନେଇକି ମୁଁ ଲିପସିଂ କରିଦେବି ଆଉ ଡାନ୍ସ କରିଦେବି କି ମୋ ନାଁ ଛାଡ଼ିଦେବି। ବଟ୍ ଯଦି ମୁଁ ସେ ଗୀତଟା ଗାଇନି, ଅନ୍ୟ କାହାର ଭଏସ୍ ଅଛି, ମୋତେ କିଏ ସେ ମାନେ ଇଏଟା ପରମିସନ୍ ଦେଲା କି ମୁଁ ଏମିତି ଫାଜଲାମି କରିପାରିବି? ସେମାନେ ଫାଜଲାମି କରିଛନ୍ତି, ଏଇଟା ଫ୍ରଡ଼୍, ଏଇଟା ଗୋଟେ ସମ୍ପୂର୍ଣ୍ଣ କ୍ରାଇମ୍। ଆଜି ଯଦି ମୁଁ ଚିରପରିଚିତ ଓଡ଼ିଶାରେ, ମୁଁ ଗୋଟେ ଗୀତ ଗାଇକି ତ ଲୁଚି ଯାଇନି ନା, ମୋର ହଜାର ହଜାର ଗୀତ ଅଛି, ମୋ ଭଏସ୍ଟା ଜଣାଶୁଣା। ତ ସେଇ ଜଣାଶୁଣା ଭଏସ୍କୁ ନେଇକିରି ଯଦି ଆପଣ ଏମିତି ଯଦି ଗୋଟେ ଇନଫ୍ରିଞ୍ଜମେଣ୍ଟ କରିବେ, ଗୋଟେ ଫାଲତୁ କାମ କରିବେ, ସେଟା ତ ଜଣା ପଡ଼ିଯିବ ନା। ମୁଁ ଯେତେବେଳେ କହୁଛି ମୋ ପାଖରେ କିଛି କାଗଜ, ଆପଣଙ୍କ ପାଖରେ କାଗଜ କଲମରେ ଆପଣ କିଛି ଲେଖିକି ରଖିଛନ୍ତି, କେଉଁ ଡେଟ୍ରେ, କେଉଁ ମସିହାରେ, କେଉଁ ଷ୍ଟୁଡ଼ିଓରେ, କେଉଁ ପ୍ରଡ୍ୟୁସର ଇଏରେ ଗାଇଥିଲେ। ମୁଁ କହିଲି କି ଜଣେ ସିଙ୍ଗର ଯାଇକିରି ଏସବୁ ଦେଖେ ନା, ତାର ଭଏସ୍ ସମ୍ପୂର୍ଣ୍ଣ ତାର ପରିଚୟ। ଆଉ ସେଇ ଟାଇମ୍ରେ ଆମେ କ୍ୟାସେଟ୍ ଯୁଗରେ ଗୀତ ଗାଉଥିଲୁ, ଖୁସିରେ ଗାଉଥିଲୁ ଗୀତ, ଗୀତିକାରଙ୍କ ଲିରିକ୍ସ ଧରିକି। ତା ବାଦେ ବାଇଜ୍ଜତ ୱିଥ୍ ରେସ୍ପେକ୍ଟ ସେ ଗୀତ ଲିରିକ୍ସଟା ଆମେ ଲିରିସିଷ୍ଟ ମାନଙ୍କୁ ଦେଇ ଦେଉଥିଲୁ, ରିଟର୍ନ କରିଥିଲୁ। କାହିଁକି ନା କ୍ୟାସେଟ୍ ଯୁଗରେ ଗୀତ ହେଲା ପରେ ଯେଉଁ ଭିଜୁଆଲ୍ ହେଉଥିଲା, ସେ ଲେଖାରେ ଯେଉଁ ଆର୍ଟିଷ୍ଟ ମାନେ ଗୀତ ବୋଲିବେ କି ଲିପସିଂ କରିବେ, ସୁବିଧା ହେଇଯିବ ବୋଲିକିରି। ଆମର ସମ୍ପୂର୍ଣ୍ଣ ପ୍ରପର୍ଟି ରହିଲା ଆମ ଭଏସ୍, ଗୀତିକାରମାନଙ୍କ ସମ୍ପୂର୍ଣ୍ଣ ପ୍ରପର୍ଟି ରହିଲା ତାଙ୍କର ଲେଖା, ତାଙ୍କ ହାତ ଲେଖା ଯାହା ବି। ଆଉ ଯେଉଁ ପ୍ରଡ୍ୟୁସର ମାନେ ଯେଉଁ ତାଙ୍କର କମ୍ପାନୀରେ କାମ କରୁଛନ୍ତି, ତାଙ୍କ କପିରାଇଟ୍ସ ତାଙ୍କ ପାଖରେ ରହିଲା। ତା ମାନେ ନୁହଁ ଯେ ମୋ ଭଏସ୍କୁ ଚୋରି କରିକି ତମେ ନିଜ ଭଏସ୍ ବୋଲିକିରି ପ୍ରିଣ୍ଟ କରିଦେବ, ଯେଉଁଟାକି ପୁରା ଜଣାପଡ଼ୁଛି ସେଇଟା ମୋ ଭଏସ୍ ବୋଲି। ସେମାନେ ଲାଗି ପଡ଼ିଛନ୍ତି, ମାନେ ତାଙ୍କର ଯେଉଁ ଇଣ୍ଟରଭ୍ୟୁ ନିଆ ହେଲା, ସେଥିରେ କହୁଛନ୍ତି ସେଟା ମୁଁ ଗାଇଛି। ପମି ମ୍ୟାଡ଼ାମ୍ ଏତେ ବଡ଼ ମାନେ ପ୍ଲେବ୍ୟାକ୍ ସିଙ୍ଗର ହେଇକିରି ଏମିତି କେମିତି ମିଛରେ ମୋ ନାଁରେ ଆଲିଗେସନ୍ କରୁଛନ୍ତି, ଏଇଟା ବହୁତ ବଡ଼ କ୍ରାଇମ୍, ଅପରାଧ କରିଛନ୍ତି, ବହୁତ କଥା ସେ ମୋତେ କହିଲେ। ଇଭେନ୍ ଯେତେବେଳେ ସେମାନେ ଧରା ପଡ଼ିବାକୁ ଆସିଗଲେ, ସେତେବେଳେ AI ବୋଲିକିରି ସେମାନେ ତାର ବି ସପୋର୍ଟ ନେଲେ। ମୋ ପାଖରେ ସବୁ ରେକର୍ଡ଼ିଂ, ଭଏସ୍ ରେକର୍ଡ଼ିଂ, ତାଙ୍କ ସାଙ୍ଗରେ ଯାହା କଥାବାର୍ତ୍ତା ହେଇଛି ଆଜ୍ଞା, ମୁଁ ମୋର ମିଡ଼ିଆ ଭାଇମାନଙ୍କୁ ସେୟାର ବି କରିଦେଇଛି। ମାନେ ତାଙ୍କଠୁ ସବୁ ଜିନିଷ ବାହାର କରିବା ପାଇଁ ସେମାନେ କହିଛନ୍ତି ମୋର ୱାଇଫ୍ ହେଉଛନ୍ତି AI singer. AI ସିଙ୍ଗରଟା କ'ଣ ମୁଁ ତ ଜାଣିନି ଆଜ୍ଞା। ଆମ ଓଡ଼ିଶାରେ ତ ସେଇ ଜିନିଷଟା ମୁଁ ପ୍ରଥମ ଥର ଶୁଣୁଛି। AI singer ମାନେ କ'ଣ ବୋଲେ କି ଆଜିକାଲି ଯୁଗ ହେଲାଣି, ସବୁ ଡିଜିଟାଲ ହେଲାଣି, ସବୁ ବିଭିନ୍ନ ପ୍ରକାର ସଫ୍ଟୱେର୍ ବାହାରିଛି, AI ବାହାରିଛି। ଆଉ ଆମେ ଯାଇକିରି ଚେନ୍ନାଇରେ ଏଇଟା AI କରିଛୁ। ତ ମୁଁ କହିଲି ଯଦି ବି AI ଆପଣ କଲେ, ମୋର ଆପଣ କନସେଣ୍ଟ ନେଲେ? ବୋଲେ କି କ'ଣ ଦରକାର ମୋର କନସେଣ୍ଟ ନେବାଟା, ମୁଁ କିଛି ବି କରିପାରେ ମୋ ଚ୍ୟାନେଲରେ।
ଏବେ ମ୍ୟାଡ଼ାମ, କ'ଣ ଦାବି କରୁଛନ୍ତି ଆପଣ?
ମୁଁ ଦାବି କରୁଛି ଏଇ ଜିନିଷଟା ଯାହା ହେଇଛି, ତାଙ୍କର ସେ ଚ୍ୟାନେଲଟାକୁ ପୁରା ବ୍ୟାନ୍ କରାଯାଉ ସୋସିଆଲ ମିଡ଼ିଆରୁ। ସେ ଯଦି ଇନଷ୍ଟାରେ ଅଛନ୍ତି, ଫେସବୁକ୍ରେ ଅଛନ୍ତି, ଯେକୌଣସି ଇଏରେ ଅଛନ୍ତି, ତାଙ୍କ ଏଣ୍ଟାୟାର ସେ ପ୍ରଡକ୍ସନ୍ ଯେଉଁ ସାଇ ସାଗର କ୍ରିଏସନ୍କୁ ବ୍ୟାନ୍ କରାଯାଉ। କାରଣ ଏଇଟା ଗୋଟେ ଲେସନ୍ ହେବା ଦରକାର ସେଇ ଲୋକମାନଙ୍କୁ, ମାନେ ଯେଉଁମାନେ କଷ୍ଟ କରିକିରି ତାଙ୍କ ପ୍ରୋଜେକ୍ଟ କରିକି ରହିଯାଇଛନ୍ତି କ୍ୟାସେଟ୍ ଯୁଗରୁ, ସେମାନେ ଏଇ ଏମିତି ଫାଜଲାମିରେ ଫ୍ରଡ଼୍ ଲୋକମାନେ କେଉଁଠୁ କେଉଁଠୁ ପାଉଛନ୍ତି, MP3 କରିକିରି ଛାଡ଼ି ଦେଉଛନ୍ତି ତାଙ୍କର ଚ୍ୟାନେଲରେ। ମୁଁ ଚାହୁଁଛି ଏଇଭଳିଆ ଜିନିଷ ଗୁଡ଼ିକ ନ ହଉ ବୋଲିକି ଆଜି ମୁଁ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି।
ମ୍ୟାଡ଼ାମ, କୋଉ ଗୀତଟା ଇଏ କରେ?
ଏଇଟା ହେଇଥିଲା, ଏବେ ତ ସେମାନେ ଛାଡ଼ୁଛନ୍ତି ବୋଉ ଲୋ ବୋଉ ଏମିତି ବୟସ କିଏ ଦେଲା ଲୋ, ହଁ ସେ ଗୀତଟା। ଆଉ ସେ ଗୀତଟା କାଲି ରାତିରେ ଫେସବୁକ୍ରେ ଯେଉଁ ଲିସନର୍ସ ମାନେ ଅଛନ୍ତି, ମୋ ଫେସବୁକ୍ ସାଙ୍ଗମାନେ ଅଛନ୍ତି, ଫେସବୁକ୍ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେମାନେ ଲିଙ୍କ୍ ଖୋଜିକି ବାହାର କରିକି ଦେଲେ କି ଏଇଟା ଆପଣଙ୍କର 7 ବର୍ଷର ଭିଡ଼ିଓ ଯେଉଁଟାକି ଛଡ଼ା ହେଇଥିଲା, ଆଉ ଲିଙ୍କ୍ ମୋତେ ସେୟାର କରିଲେ। ଇମିଡ଼ିଏଟଲି ମୁଁ ଫେସବୁକ୍ରେ ସେଇଟା ପୋଷ୍ଟ କରିଲି।
ସେଇଠୁ ଯେ ଆମର ଅରିଜିନାଲ ଯେ ମ୍ୟୁଜିକ୍ ପ୍ରଡ୍ୟୁସର ଅଛନ୍ତି, ଲେଖକ ଆଉ କମ୍ପୋଜର ପ୍ରସନ୍ନ ଭାଇ, ସେ ତାଙ୍କ ପାଖକୁ ଯେତେବେଳେ କଥା ଗଲା, ସେ ଆଶ୍ଚର୍ଯ୍ୟ ହେଲେ, କହିଲେ, ଆରେ ମୋ ଗୀତଟାକୁ ସେମାନେ ବଜାଉଛନ୍ତି, ମୁଁ ଜାଣିପାରିନି। କାହିଁକି ନା ୟୁଟ୍ୟୁବରେ ସେତେବେଳେ ଯେଉଁ ବାହାରିଥିଲା ନଈକି ଯିବିନି ଗାଧେଇ ଟାଇଟଲରେ ବାହାରିଛି ୱିଥ୍ ଏଭ୍ରିବଡ଼ିଜ୍ ନେମ୍, ଯେଉଁମାନେ ଆକ୍ଟିଂ କରିଛନ୍ତି, ଗାଇଛନ୍ତି, ସମସ୍ତଙ୍କର। ଏଇନା ସେମାନେ ଲିପସିଂ କରିକି କେବଳ କେଉଁ ଷ୍ଟୁଡ଼ିଓରେ ଯାଇକିରି ଖାଲି ଛିଡ଼ା ହେଇକିରି କାପୁ କାପୁ କରିଦେଇଛନ୍ତି, ନିଜର ନାଁ ପ୍ରତିଭା ଦାସ ବୋଲିକିରି ଛାଡ଼ି ଦେଇଛନ୍ତି।
କିନ୍ତୁ ଗୋଟେ ଗୀତିକାର ବି ଏଥର ଅଲଗା ଗୋଟେ।
ଗୀତିକାର, ସେ ଗୀତିକାର ଗଗନ ରାଉତ ଜଣେ ଗୀତିକାର ଭାଇ ହେବେ। ସେ କିନ୍ତୁ 2019 ମସିହାରୁ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ଟିଲ୍ ଡେଟ୍ ସେ କାଗଜ କଲମ ଧରି ନାହାନ୍ତି। କାହିଁକି ସେ ପୁରା ମାନେ ଲେଖି ପାରୁନାହାନ୍ତି, ତାଙ୍କର ମେମୋରି ଲସ୍ ବି ହେଇ ବସିଲା, ସେ କଥା କହିପାରିଲେନି। ତାଙ୍କ ଝିଅ ସହିତ ମୁଁ କଥା ହେଲି, ତାଙ୍କ ଝିଅ ବି କହିଲେ କି ଅପା, ଯଦି ଦରକାର ପଡ଼ିବ ମୁଁ ମିଡ଼ିଆ ସାମ୍ନାରେ ଆସିକିରି କହିବି ଏମିତି ଫାଜଲାମି କେମିତି କରିଲେ। ମୋ ବାପାଙ୍କର ମେମୋରି ଲସ୍ ଅଛି, ମାନେ ସେ ଜଣେ ଏମିତି ଲୋକଙ୍କର ନାଁ ଧରିକି କରିଦେଲେ ଯେ ନିଜେ ଆସିକିରି ସେ ପ୍ରୁଫ୍ ଦେଇପାରିବେନି କି ଗୀତଟା ମୁଁ ଲେଖିଛି ନା ନାହିଁ ବୋଲିକି। କିନ୍ତୁ ଧରା ପଡ଼ିଗଲା ସବୁ ଜିନିଷଟା। ଯିଏ ଅରିଜିନାଲ ଯେ ଗୀତିକାର ଅଛନ୍ତି ଭାଇ, ତାଙ୍କ ପାଖରେ with every single detail proof ସେ ଆଜି ଆମ ସାମ୍ନାରେ ଆସିଛନ୍ତି।
କାର୍ଯ୍ୟାନୁଷ୍ଠାନ ପାଇଁ ଚାହୁଁଛନ୍ତି?
ୟେସ୍, ମୁଁ ଚାହିଁବି ଏ ବିଷୟରେ ସବୁ।
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।